ମଣିଷ ଖୋଜୁଛି ଉପାୟ କେତେ ଯେ ବିଶ୍ୱ ହୁଏ ବାଟ ବଣା କରୋନା।
ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସର ଅଭିନବ ପ୍ରୟାସ। ସୁମଧୁର ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି ସିନାପାଲି ଆଇଆଇସି। ଏହି ସଚେତନତା କାର୍ଯ୍ୟକ୍ରମରେ ସିନାପାଲି ତହସିଲଦାର ଲୋକନାଥ ଶବର, ବିଡିଓ, ବ୍ଲକ ଅଧ୍ୟକ୍ଷ ସହ ଥାନାର ସମସ୍ତ ଷ୍ଟାଫ୍ ସାମିଲ ହୋଇ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରି ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ। ସାରା ଦେଶରେ କରୋନା ମୁକାବିଲାରେ ପୋଲିସ ପ୍ରଶାସନର ପ୍ରମୁଖ ଭୂମିକା ରହିଥିବା ବେଳେ ସିନାପାଲି ଆଇଆଇସି ନିଜେ ଗୀତ ଲେଖି ସିନାପାଲିର ପ୍ରତ୍ୟେକ ଛକରେ ଲୋକମାନଙ୍କୁ ଗୀତ ମାଧ୍ୟମରେ ସଚେତନ କରିଥିଲେ। ପୋଲିସର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ।
ସାରା ଜଗତ ଆତଙ୍କ ଯାତନା, କରୋନା କରୋନା ଦେଉଛି ଯାତନା, ସାରା ଜଗତ ଆତଙ୍କେ ଆଜି ଟିକେ ସୁଖ।
ଆଜି ଆମର ସିନାପାଲି ଠାରେ କରୋନା ବିପକ୍ଷରେ ଯେଉଁ ଆମର ଲଢ଼େଇ ଜାରି ରହିଛି, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସିନାପାଲି ଆମର ଯେଉଁ ଆମ ପୋଲିସ ସମିତି ଅଛି, ଗାୟତ୍ରୀ ପରିବାର ଆଉ ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକରି ଆମେ ଏକ ରାଲିର ଆୟୋଜନ କରିଥିଲୁ। ଆଉ ସେଥିରେ ଆମର ଲୋକାଲ ବିଡ଼ିଓ, ତହସିଲଦାର, ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେଇକି ଆମକୁ ଉତ୍ସାହିତ କରିଥିଲେ। ଆଉ ତାହାକୁ ଆମେ ଗୋଟେ ସଙ୍ଗୀତ ମାଧ୍ୟମରେ ତାକୁ ଆମେ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ମହାମାରୀ କରୋନାରୁ କେମିତି ବଞ୍ଚିତ ରହିବା ଆଉ ଏ କରୋନା କେମିତି ଆମକୁ ଆକ୍ରାନ୍ତ ନ କରିବ, ସମସ୍ତେ କେମିତି ସଚେତନ ରହିବା, ସେଥିପାଇଁ ଆଜି ଆମ ପୋଲିସ ତରଫରୁ, ଗାୟତ୍ରୀ ଶକ୍ତିପୀଠ ସିନାପାଲି ତରଫରୁ ବିଡ଼ିଓ ଉପସ୍ଥିତ ଥିଲେ, ତହସିଲଦାର ଉପସ୍ଥିତ ଥିଲେ, ପିଏସ୍ ମେମ୍ବର ଉପସ୍ଥିତ ଥିଲେ, ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଗାଁର ସମସ୍ତ ଗଲିକନ୍ଦିରେ ବୁଲି ଆମେ ସମସ୍ତଙ୍କୁ ସଚେତନ କରିଛୁ, ଏଇ କରୋନାରୁ କେମିତି ବଞ୍ଚିତ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ସେଇ ପ୍ରକାର ଯଦି ଆମେ ରହିବା, ନିଶ୍ଚିତ କରୋନା ହାରିବ ଆଉ ଆମେ ଜିତିବୁ।